ଦେଶର ବିଭିନ୍ନ ଗାଁରେ ରୋଜଗାର ପାଇଁ ଲାଇଫ୍ ଲାଇନ୍ ମହାତ୍ମା ଗାନ୍ଧୀ ନିଶ୍ଚିତ ରୋଜଗାର ଯୋଜନା ମନରେଗା ପାଣ୍ଠିରେ ଅର୍ଥ ଅଭାବ। ଏହାଦ୍ୱାରା 21ଟି ରାଜ୍ୟରେ ମନରେଗା କାର୍ଯ୍ୟରତ ଶ୍ରମିକ ପ୍ରଭାବିତ ହେବା ଆଶଙ୍କା ଦେଖାଦେଇଛି। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଦ୍ୱାରା ଜାରି ତଥ୍ୟ ଅନୁସାରେ ମନରେଗାରେ ବର୍ତ୍ତମାନ ନିଯୁକ୍ତି ରାଶି 8686 କୋଟି ରହିଛି। ଏଥିରୁ ଜଣାପଡ଼ୁଛି, ଯଦି ମନରେଗା କାର୍ଯ୍ୟ ପ୍ରଭାବିତ ହୁଏ, ତେବେ ଦେଶର ଗ୍ରାମାଞ୍ଚଳ ଭିତ୍ତିଭୂମି ନିର୍ମାଣ ପ୍ରଭାବିତ ହେବ। ଏହା ସହିତ ଆର୍ଥିକ ଦୁର୍ବଳ ଶ୍ରେଣୀ ଲୋକଙ୍କର ଜୀବନ ଜୀବିକା ମଧ୍ୟ ପ୍ରଭାବିତ ହେବ। 2021-22 ଆର୍ଥିକ ବର୍ଷରେ 35ଟି ରାଜ୍ୟରୁ 21ଟି ରାଜ୍ୟ ଏହି ଯୋଜନାର ଶତ ପ୍ରତିଶତ ଅର୍ଥରାଶି ବିନିଯୋଗ କରିଛନ୍ତି। ତେବେ ସମୁଦାୟ ଖର୍ଚ୍ଚ ସହିତ 79,810 କୋଟି ଟଙ୍କା ବକେୟା ରହିଛି। ଆନ୍ଧ୍ରପ୍ରଦେଶ, ତାମିଲନାଡୁ ସର୍ବାଧିକ ରାଶି 2323 କୋଟି, 1999 କୋଟି ବକେୟା ରହିଛି। ମନରେଗାରେ ଗ୍ରାମାଞ୍ଚଳରେ କୁଶଳୀ ଶ୍ରମିକଙ୍କୁ ନିଶ୍ଚିତ 100 ଦିନର ରୋଜଗାର ଦେବାକୁ ବ୍ୟବସ୍ଥା ରହିଛି। କୋଭିଡ ସମୟରେ ଏହା ସର୍ବାଧିକ ଶ୍ରମିକଙ୍କୁ ରୋଜଗାର ପ୍ରଦାନ କରିଛି। ତ ପୁଣି ଥରେ କହି ରଖୁଛୁ, ମନରେଗା ପାଣ୍ଠିରେ ଅର୍ଥ ଅଭାବ ଗ୍ରାମୀଣ ଜୀବିକାକୁ ପ୍ରଭାବିତ କରିପାରେ। ଦେଶର ବିଭିନ୍ନ ଗାଁରେ ରୋଜଗାର ପାଇଁ ଗୋଟିଏ ଲାଇଫ୍ ଲାଇନ୍ ହେଉଛି ମହାତ୍ମା ଗାନ୍ଧୀ ନିଶ୍ଚିତ ରୋଜଗାର କର୍ମନିଯୁକ୍ତି ଯୋଜନା ବା ମନରେଗା। ଏବେ ଏହି ପାଣ୍ଠିରେ ଅର୍ଥ ଅଭାବ ବୋଲି କହୁଛି ମନ୍ତ୍ରାଳୟ ଏବଂ 21ଟି ରାଜ୍ୟରେ ମନରେଗା କାର୍ଯ୍ୟରତ ଶ୍ରମିକମାନେ ପ୍ରଭାବିତ ହେବାର ଆଶଙ୍କା ଗୁରୁତର ରୂପ ଧାରଣ କରିବ ବୋଲି ଏଥିରେ କୁହାଯାଇଛି। ଏବଂ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଦ୍ୱାରା ଜାରି ତଥ୍ୟ ଅନୁସାରେ ବର୍ତ୍ତମାନ ଏହି ରିପୋର୍ଟ ପ୍ରକାଶ ପାଉଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।